ଏକ୍ଜାମ୍ର ଅନସର୍ଟନିଟି ଏତେ ଅଧିକା କି ପରିଶ୍ରମ କରିକି ବି ପିଲା ଫେଲ୍ ହେଇଯାଉଛନ୍ତି। ମୋର ସେମିତି କିଛି ମାନେ ଏତେ ଏକ୍ସପେକ୍ଟେସନ୍ ତ ମୁଁ ହାଇ ରଖୁନି। ମୋର ପରିଶ୍ରମ କରୁଛି, ଯଦି ଭଗବାନ ଚାହିଁବେ ତ ହେଇଯିବ, ଯଦି ନହେଲା ବି ମୁଁ କେଉଁଠି ନା କେଉଁଠି ତ ଡେଫିନେଟଲି ଲାଗିଯିବି, ଏତିକି ମୋର କନଫିଡେନ୍ସ ଅଛି ନିଜ ଉପରେ।
ଆଜ୍ଞା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୁଗରେ ଯୁବପିଢ଼ିମାନେ ଖରାପ ବାଟକୁ ଗତି କରୁଛନ୍ତି, ପାଠପଢ଼ାରେ ମନ ନ ଦେଇକି ଖରାପ ଚିନ୍ତାରେ ମନ ଦେଉଛନ୍ତି। ଇତିମଧ୍ୟରେ ଆମେ ଯାହା ଏଠି ପରଖୁଥିଲୁ କିଛି ସମୟ ପୂର୍ବରୁ, ଏଠି ଦେଖିପାରୁଛନ୍ତି ଜଣେ ଭାଇ ଲ୍ୟାପଟପ୍ ଧରି ପଢ଼ୁଛନ୍ତି। ଆସନ୍ତୁ ଚୁପ୍ ଥରେ ଯିବା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ସେ ଏଇ ସମୟରେ ପାର୍କରେ ଗୋଟେ ପାଠ ପଢ଼ାରେ ସମୟ ଦେଉଛନ୍ତି ଏବଂ ଅଲଗା ଯୁବପିଢ଼ିମାନଙ୍କୁ ସେ କ'ଣ ବାର୍ତ୍ତା ଦେବେ। ଆସନ୍ତୁ ସିଧାସଳଖ ଆମେ ଯିବା। ଭାଇ, ନ୍ୟୁଜ୍ ଓଡ଼ିଶାକୁ ଆପଣ ସ୍ୱାଗତ। ଆମେ ନ୍ୟୁଜ୍ ଓଡ଼ିଶା ତରଫରୁ ଆସିଥିଲୁ।
ଧନ୍ୟବାଦ।
ଆପଣଙ୍କ ନାଁଟା କ'ଣ ଭାଇ, କେଉଁଠୁ ଆସୁଛନ୍ତି?
ମୋର ନାଁ ସିତିକଣ୍ଠ, ମୁଁ ଭୁବନେଶ୍ୱର ୟୁନିଟ୍ 8ରୁ ଆସୁଛି। ମୁଁ ଏଠିକି ପଢ଼ିବା ପାଇଁ ଆସିଥିଲି। ଲାଇବ୍ରେରୀରେ ପଢ଼େ, କିନ୍ତୁ ଏଠିକି ଆଜି ଆସିଛି ମୁଁ ଟିକେ ଖୋଲା ଆକାଶ ତଳେ ପଢ଼ିବା ପାଇଁ।
ଆପଣ ୟୁନିଟ୍ 8ରୁ ପାଖାପାଖି 500 କିଲୋମିଟର ଡିଷ୍ଟାନ୍ସକୁ ଆସୁଛନ୍ତି। ଆପଣ ଏଇ ସ୍ଥାନଟି କାହିଁକି ବାଛିଲେ ଆଜ୍ଞା? ଉପଯୁକ୍ତ ସ୍ଥାନ ଏଇଟା, ପାଠ ପଢ଼ାରେ କିଛି କାମରେ ଲାଗିବ ଏବଂ ମନ ରହିବ ବୋଲି।
ଚାରିଆଡ଼େ ଗଛ, ଟିକେ ଥଣ୍ଡା ଥଣ୍ଡା ପବନ, ଖୋଲା ଆକାଶ, ତ ମାଇଣ୍ଡଟା ଟିକେ ଫ୍ରେଶ୍ ରହିବ ଆଉ ଟିକେ ଓପନ୍ ମାଇଣ୍ଡେଡ଼ ଆପ୍ରୋଚ୍ ନେଇକି ପାଠ ପଢ଼ିବି, ସେଥିପାଇଁ ମୁଁ ଏଠିକି ଆସିଲି।
ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଆପଣ ଏଜ୍ରେ ପାଠ ପଢ଼ାଟାକୁ ଆପଣ ସେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଆପଣଙ୍କ ଏଜ୍ର କିଛି ଯୁବକ ଯେଉଁଟାକି ଖରାପ ବାଟକୁ ଗତି କରୁଛନ୍ତି, ଖରାପ ଚିନ୍ତାଧାରାକୁ ଆଣୁଛନ୍ତି, ବହୁତ କ୍ରାଇମ୍ରେ ଲିପ୍ତ ରହୁଛନ୍ତି। କ'ଣ ପାଇଁକା ଆଜ୍ଞା? ଆପଣଙ୍କ ଏଜ୍ ଯାହା, ସେମାନଙ୍କ ଏଜ୍ ପାଖାପାଖି ସେମ୍ ଏଜ୍ରେ ଆପଣ ଯଦି ପାଠପଢ଼ାକୁ ଏତେ ଗୁରୁତ୍ୱ ଦେଉଛନ୍ତି, ସେମାନେ ମଧ୍ୟ ପାଠପଢ଼ାକୁ ଗୁରୁତ୍ୱ ଦେଇପାରିଥାନ୍ତେ ଫ୍ୟୁଚର୍ ପାଇଁକା, ବଟ୍ ସେମାନେ କାହିଁକି ସେଇ ଟ୍ରାକ୍କୁ କାହିଁ ଯାଉଛନ୍ତି, ବାଛୁଛନ୍ତି?
ଥିଙ୍କ ଫାର୍ଷ୍ଟ ତ ଅପବ୍ରିଙ୍ଗିଂ, ମାନେ ପ୍ୟାରେଣ୍ଟାଲ୍ ଅପବ୍ରିଙ୍ଗିଂ, ପରିବାରର ଲାଳନ ପାଳନ କେମିତି ଅଛି, ସଂସ୍କାର କେମିତି ଅଛି। ତାପରେ ଡିପେଣ୍ଡ କରେ ଏକ୍ସପୋଜର୍ କେମିତି ରହୁଛି। ମୋ ଟାଇମ୍ରେ ବାପା ମା' ଟିକେ ଷ୍ଟ୍ରିକ୍ଟ ଥିଲେ, ପାଠପଢ଼ାକୁ ଅଧିକ ଗୁରୁତ୍ୱର ସହ ନେବା ପାଇଁ କହିଥିଲେ। ଆଉ ବହୁତ ହି ଟିପିକାଲ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ମୁଁ ଆସିଛି। ଏମିତି ନୁହଁ କି ଭୁବନେଶ୍ୱରରେ ମୁଁ ରେଣ୍ଟରେ ରହୁଛି, ରୁରାଲ୍ ଏରିଆରୁ ହିଁ ଆସିଛି ମୁଁ। ତ ସେଥିପାଇଁ ଆମ ପାଇଁ ଗୋଟେ ଜବ୍, ଭଲ ଜବ୍ କଲା ପରେ ହିଁ ଲାଇଫ୍ ବେଟରମେଣ୍ଟ ହେଇପାରିବ, ସେଇଟା ହିଁ ଆମ ମାଇଣ୍ଡରେ ସବୁବେଳେ ଥାଏ। ସେଥିପାଇଁ ପାଠପଢ଼ାଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମୋତେ ଏଇଟା ଲାଗେ, because ମୋ ପାଖରେ ଅଲଗା କିଛି ଟ୍ୟାଲେଣ୍ଟ ସେମିତି ବି ନାହିଁ କି ଡ୍ୟାନ୍ସ କି ସିଙ୍ଗିଂ କରିକି ମୁଁ ନିଜର ପେଟ ପୋଷିବି। ତ ପାଠପଢ଼ା ଥ୍ରୁରେ ହିଁ ମୁଁ ନିଜର ଜୀବିକା ମେଣ୍ଟେଇ ପାରିବି, ସେଥିପାଇଁ ପାଠପଢ଼ାକୁ ଟିକେ ଗୁରୁତ୍ୱ ଦିଏ ମୁଁ।
ଫ୍ୟୁଚରରେ କ'ଣ ହେବେ ବୋଲିକି ଆପଣଙ୍କର ଏମ୍ ଅଛି?
ମୁଁ ଏବେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, କିନ୍ତୁ ମୋର ଇଚ୍ଛା ଅଛି ପ୍ରଶାସନିକ ଅଧିକାରୀ ହେବା ପାଇଁ। ତେଣୁ ସିଭିଲ୍ ସର୍ଭିସ୍ ଥ୍ରୁରେ ମୁଁ ସେବା କରିବାକୁ ଚାହୁଁଛି, ସେଥିପାଇଁ ଲାଗିଛି, ପଢ଼ାପଢ଼ିରେ ଲାଗିଛି।
ସିଭିଲ୍ ସର୍ଭିସ୍ ପାଇଁକା ଆଜ୍ଞା ଅକ୍ଳାନ୍ତ ପରିଶ୍ରମ କରିବା ପାଇଁକା ପଡ଼ିବ। ରାତି ଦିନ ଏକ କଲେ ଆପଣ ସକ୍ସେସ୍ ପଏଣ୍ଟରେ ପହଞ୍ଚିବେ। ଆପଣ ଭାବିପାରୁଛନ୍ତି ଯେ ଆପଣ ଯେତିକି ବର୍ତ୍ତମାନ କଷ୍ଟ କରୁଛନ୍ତି, ଯେତିକି ପାରିଶ୍ରମିକ କରୁଛନ୍ତି, ଆପଣ ଡେଫିନେଟଲି ଆପଣଙ୍କର ଏମ୍ରେ ସକ୍ସେସ୍ ହେବେ ବୋଲି?
ଏକ୍ଜାମ୍ର ଅନସର୍ଟନିଟି ଏତେ ଅଧିକା କି ପରିଶ୍ରମ କରିକି ବି ପିଲା ଫେଲ୍ ହେଇଯାଉଛନ୍ତି। ମୋର ସେମିତି କିଛି ମାନେ ଏତେ ଏକ୍ସପେକ୍ଟେସନ୍ ତ ମୁଁ ହାଇ ରଖୁନି। ମୋର ପରିଶ୍ରମ କରୁଛି, ଯଦି ଭଗବାନ ଚାହିଁବେ ତ ହେଇଯିବ, ଯଦି ନହେଲା ବି ମୁଁ କେଉଁଠି ନା କେଉଁଠି ତ ଡେଫିନେଟଲି ଲାଗିଯିବି, ଏତିକି ମୋର କନଫିଡେନ୍ସ ଅଛି ନିଜ ଉପରେ।
ମାନେ ସରକାରୀ ଚାକିରି ଖଣ୍ଡିଏ କରିବା ପାଇଁକା ଆପଣଙ୍କର ମନ ବହୁତ ଅଛି?
ହଁ, ମନ ଅଛି, କିନ୍ତୁ ଯଦି ନ ବି ହେଲା ଦେନ୍ ମୁଁ କେଉଁଠି ନା କେଉଁଠି ଏନଗେଜ୍ ହେଇଯିବି, ଏତିକି ମୋର କନଫିଡେନ୍ସ ଅଛି। କେବଳ ଯେ ତାରି ଉପରେ ଫୋକସ୍ କରିକି ବାକି ସବୁକୁ ଛାଡ଼ିଦେବି, ସେମିତି ଆଟିଟ୍ୟୁଡ଼୍ ମୁଁ ରଖିନି। ଯଦି ହେଲା ହେଲା, ଯଦି ନହେଲା ବି ଅଲଗା ଡାଇରେକ୍ସନରେ ମୁଁ ପ୍ରୋସିଡ଼୍ କରିବି।
ଆପଣଙ୍କ ପରିବାରରୁ କେତେ ଆପଣଙ୍କୁ ସପୋର୍ଟ ମିଳେ?
ସପୋର୍ଟ ବହୁତ ସପୋର୍ଟ ମିଳେ, because entire family support, family ହୁଅନ୍ତୁ କି ରିଲେଟିଭ୍ସ ହୁଅନ୍ତୁ, because ଆମ ପରିବାରରେ ଛୋଟବେଳୁ ହିଁ ମୁଁ ହିଁ ଜଣେ ଯିଏକି ସବୁଠୁ ଭଲ ପାଠ ପଢ଼େ, ତ ସେଥିପାଇଁ ସମସ୍ତଙ୍କର ସପୋର୍ଟ ମୋ ପ୍ରତି ରହିଛି ଆଣ୍ଡ ସେଇଟା ମୋତେ ପ୍ରେରଣା ଦିଏ ଆଗକୁ ବଢ଼ିବା ପାଇଁ।
ପାଠ ପଢ଼ାଟା କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ରହେ ଏବଂ କେତେ ସମୟ ଆପଣ ପାଠ ପଢ଼ାରେ ଦିଅନ୍ତି?
ବେଶୀ ପଢ଼ିପାରେନି, ମ୍ୟାକ୍ସିମମ୍ 5ରୁ 6 ଘଣ୍ଟା ଦିନକୁ ପଢ଼ିପାରେ। ଚ୍ୟାଲେଞ୍ଜିଂ, ଏବେ ତ ଇଣ୍ଟରନେଟ୍ ଆସିଲା ପରେ ସବୁକିଛି ଡେମୋକ୍ରାଟାଇଜ୍ ହେଇଯାଇଛି, ଫ୍ରିଲି ସବୁକିଛି ଆଭେଲେବଲ୍, ମିନ୍ସ ବିନା କୋଚିଂରେ ବି ଆପଣ ଘରେ ବସି ପାଠ ପଢ଼ିପାରିବେ, ସବୁକିଛି କଣ୍ଟେଣ୍ଟ ଆଭେଲେବଲ୍ ଫ୍ରିଲି। ତ ଏଠି ବର୍ତ୍ତମାନର ସମୟରେ ମୋତେ ଲାଗେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ନିଜ ଫୋକସ୍ ମେଣ୍ଟେନ୍ ରଖିବା, କନସେନ୍ଟ୍ରେସନ୍ ମେଣ୍ଟେନ୍ ରଖିବା, because ଇଣ୍ଟରନେଟ୍ରେ ଏତେ ସାରା କଣ୍ଟେଣ୍ଟ ଅଛି କି ଆପଣ ଡିଷ୍ଟ୍ରାକ୍ଟ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତ ନିଜ ଉପରେ ଟିକେ ସେଲ୍ଫ ବିଲିଭ୍ ଦରକାର ଆଉ ଟିକେ କନଫିଡେନ୍ସ ଆଣ୍ଡ ଡିସିପ୍ଲିନ୍, ଏ ତିନିଟା ଜିନିଷ ଦରକାର। ଦେନ୍ ପ୍ଲସ୍ ନୂଆ ନୂଆ ସ୍କିଲ୍ ଯେଉଁ ଆସୁଛି ସେ ରିଲେଟେଡ଼୍ ଆପଣଙ୍କୁ ଅପଡ଼େଟେସନ୍ ବି ଦରକାର, ବାସ୍।
ଆଜିକାଲିକା ଯୁବପିଢ଼ିମାନଙ୍କୁ ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ, ଯାହାକି ସେମାନେ ଆପଣ ଭଳିଆ ଗୋଟେ ମେଧାବୀ ଛାତ୍ରଟେ ହେଇପାରନ୍ତୁ ଏବଂ ଆପଣ ଯେମିତି ଗୋଟେ ସରକାରୀ ଚାକିରି ଖଣ୍ଡିଏ କରିବା ପାଇଁକା ଯେଉଁ ସ୍ୱପ୍ନ ରଖିଛନ୍ତି, ଆଖିରେ ଆଖିଏ ସ୍ୱପ୍ନକୁ ନେଇକି ଆଗକୁ ବଢ଼ୁଛନ୍ତି ଏବଂ ସମସ୍ତ ସମୟ ଆପଣ ଏଇ ପାଠପଢ଼ାରେ ବିତାଉଛନ୍ତି ଏବଂ ନିଜର କିଛି କର୍ମ ମଧ୍ୟ କରୁଛନ୍ତି, ଆଜିକାଲିକା ଯେଉଁ ୟଙ୍ଗ ପିଢ଼ିଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ମୁଁ କେବେ କହିବିନି କି ମୋ ଭଳିଆ ହୁଅନ୍ତୁ, because ସମସ୍ତେ ୟୁନିକ୍, ସମସ୍ତଙ୍କ ଭିତରେ କିଛି ନା କିଛି ସ୍କିଲ୍ ସେଟ୍ ଥାଏ। କିନ୍ତୁ ଯେହେତୁ ଆମେ ଟିପିକାଲ୍ ଗୋଟେ ରୁରାଲ୍, ଯେମିତି କହିଲେ ଓଡ଼ିଶା ଏତେ ବି ଡେଭଲପ୍ ନୁହେଁ, ତ ଆମ ପାଖରେ ଏକ୍ସପୋଜର୍ ବହୁତ ହି କମ୍। କିନ୍ତୁ ଏବେ ତ ଇଣ୍ଟରନେଟ୍ ଆସିଲାଣି, ଲୋକଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡ ବିଷୟରେ ଜଣାପଡ଼ୁଛି। କିଏ ମଡ଼େଲିଂ କରିପାରିବ, acting, writing, different different field ଅଛି। ତ ମୁଁ କହିବି କି ଛୋଟବେଳଠୁ ବାପା ମାଆ ମାନେ ଟିକେ ଛୁଆମାନଙ୍କୁ ଟିକେ ଓପନନେସ୍ ଦିଅନ୍ତୁ, ସେମାନେ ନିଜର ସ୍କିଲ୍କୁ ଏକ୍ସପ୍ଲୋର୍ କରନ୍ତୁ। ଯାହା ବି ଯିଏ ଯେଉଁଥିରେ ବି ବେଷ୍ଟ, ସେ ପର୍ଟିକୁଲାର ଫିଲ୍ଡରେ ଏକ୍ସପ୍ଲୋର୍ କରୁ ଆଉ ବେଟର୍ ହଉ। ଏମିତି ନୁହଁ କି ଖାଲି ପ୍ରଶାସନିକ ଅଧିକାରୀ ବନିକି ହିଁ ଆପଣ ଅଧିକାରୀ ବନିକି ସେବା କରିପାରିବେ। ଜଣେ ଆକ୍ଟର ବନିକି ବି ଆପଣ ପଇସା କମାଇକି କରନ୍ତୁ, ସୋସିଆଲ୍ ସର୍ଭିସ୍ କରନ୍ତୁ, କି ଜଣେ ଆପଣ ଯେମିତି ଜର୍ଣ୍ଣାଲିଷ୍ଟ ଆପଣ ବି କରନ୍ତୁ, ଫ୍ରିଲାନ୍ସ ଜର୍ଣ୍ଣାଲିଜିମ୍ କରନ୍ତୁ, different different sector but explore କରନ୍ତୁ ଆଣ୍ଡ ନିଜ ଉପରେ ଟିକେ କନଫିଡେନ୍ସ ରହିବା ଦରକାର, ବାସ୍ ସେତିକି। ଆଉ ବାପା ମାଆ ମାନଙ୍କର ଟିକେ ଗାଇଡ଼ାନ୍ସ ରହିବା ଦରକାର, because ବାପା ମାଆ ମାନେ ଯାହା ବି କରିବେ ସେଇଟା ଛୁଆ ଉପରେ ଇମ୍ପାକ୍ଟ ପକାଏ, ସବକନସିୟସ୍ ଲେଭେଲରେ ଇମ୍ପାକ୍ଟ ପକାଏ। ଘରେ ଯଦି ବାପା ମାଆ ସବୁବେଳେ ଟିଭି ଦେଖୁଥିବେ, ମୋବାଇଲ କେଞ୍ଚୁଥିବେ କି ଝଗଡ଼ା କରୁଥିବେ, ତ ଛୁଆ ଉପରେ ସେଇଟା ସବକନସିୟସଲି ଇମ୍ପାକ୍ଟ ପକାଏ, ସେ ବଡ଼ ହେଇକି ବି ସେଇଭଳିଆ ରିଆକ୍ଟ କରେ। ତ ମୋ ଭିତରେ ବି ବହୁତ ସାରା କିଛିଟା କିଛିଟା ଖରାପ ଗୁଣ ବି ଅଛି, ମୁଁ କହୁନି କି ପୁରା ଭଲ, କିନ୍ତୁ ଏଇଆ ଯେ ବାସ୍ ନିଜ ଉପରେ ବିଲିଭ୍ ରହିବା ଦରକାର ଆଣ୍ଡ ନିଜକୁ ଯେତେ ଡେଭଲପ୍ କରିପାରିବେ, ସମୟ ହିସାବରେ ନିଜକୁ ବଦଳାଇ ପାରିବେ, ଦେନ୍ ଆଗକୁ ବଢ଼ିବେ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆମେ ପରଖୁଥିଲୁ ସେ କ'ଣ କରୁଛନ୍ତି। ଆଜ୍ଞା, ଆମେ ପାର୍କ ଆସିବା ସମୟରେ ବହୁତ ପୁଅ ପିଲା, ଝିଅ ପିଲାଙ୍କୁ ଦେଖିଛୁ ଯେ କିଏ କେଉଁ ଅବସ୍ଥାରେ ଏଠାରେ ଅଛନ୍ତି ଏବଂ କିଏ କାହା ମକସଦରେ ଆସିଛନ୍ତି, କେଉଁ ଏମ୍ ନେଇକି ଏଠିକି ଆସୁଛନ୍ତି, କ'ଣ ଚିନ୍ତାଧାରା ସେମାନଙ୍କ ମୁଣ୍ଡରେ ଖେଳୁଛି। ବଟ୍ ଏଠି ଆମେ ଗୋଟେ ଜିନିଷ, ବିରଳ ଜିନିଷଟା ଦେଖିଲୁ ଯେ 8 ନମ୍ବରରୁ ସିଏ ଆସିଛନ୍ତି ପାଠ ପଢ଼ିବା ପାଇଁକା ଏବଂ ଓଡ଼ିଶାର ଜଣେ ଭଲ ସିଭିଲ୍ ସର୍ଭିସ୍ ପାଇଁକା ସେ ଗୋଟେ ପ୍ରିପେୟାର ହେଉଛନ୍ତି ଏବଂ ପ୍ରଶାସନିକ ଦାୟିତ୍ୱରେ ରହିବା ପାଇଁକା ତାଙ୍କର ବହୁ ଇଚ୍ଛା ଏବଂ ଇଚ୍ଛା ଅଛି। ଯେହେତୁ ସିଏ ଆସିକି ପାଠ ପଢ଼ାରେ ସେତିକି ସମୟ ଦେଉଛନ୍ତି ଏବଂ ନିରୋଳା ସ୍ଥାନରେ ବସିକିରି ସେଇ ଯେଉଁ ପାଠପଢ଼ା ସହିତ ଟାଇମ୍ଟାକୁ ସ୍ପେଣ୍ଡ କରୁଛନ୍ତି, ଏଇଟା ହେଲା ସବୁଠୁ ଆଜ୍ଞା ବଡ଼ ଜିନିଷ। ତେଣୁକରି ଯୁବପିଢ଼ିମାନେ ୟାଙ୍କଠୁ କିଛି ଶିଖିବା କଥା, ଏଇ ଭାଇଙ୍କଠୁ କିଛି ଶିଖିବା କଥା ଯେ ଆମେ ଆଗକୁ ଯଦି ବଢ଼ିବା ପାଇଁକା ହେବ, ପାଠପଢ଼ାଟା କେତେ ଚ୍ୟାଲେଞ୍ଜିଂ ରହୁଛି ଏବଂ ପାଠପଢ଼ାକୁ ଆମେ କେତେ ଗୁରୁତ୍ୱ ଦେବା ଦରକାର, ଯାଇକି ଆମେ ଗୋଟେ ସକ୍ସେସ୍ ପଏଣ୍ଟରେ ପହଞ୍ଚିବା। ତେଣୁକରି ଆଜିକା ଯୁବପିଢ଼ିମାନଙ୍କୁ ଆମେ ବି ଅନୁରୋଧ କରୁଛୁ, ସେମାନେ ପାଠପଢ଼ାକୁ ଫୋକସ୍ କରନ୍ତୁ, ନିଜ କର୍ମକୁ ଫୋକସ୍ କରନ୍ତୁ, ଫ୍ୟାମିଲିକୁ ସପୋର୍ଟ କରନ୍ତୁ, ନିହାତି ଭାବରେ ଦିନେ ନା ଦିନେ ସଫଳତାର ସିଡ଼ି ଚଢ଼ିବେ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଅଜୟ ସାହୁ, ନ୍ୟୁଜ୍ ଆର୍ ଓଡ଼ିଶା।